ଦୁବାଇରେ ଦବଙ୍ଗ ଟିମ୍ ଇଣ୍ଡିଆ। ଲଢ଼େଇ ପୂର୍ବରୁ ପାକିସ୍ତାନର ଆତ୍ମସମର୍ପଣ। ଯୁଦ୍ଧ ଖାଲି ସୀମାରେ ନୁହେଁ, କ୍ରିକେଟ ପଡ଼ିଆରେ ବି ଲଢ଼ାଯାଏ। ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ କୌଣସି ଯୁଦ୍ଧଠାରୁ କିଛି କମ୍ ନୁହେଁ। ଏଠି ଲଢ଼େଇ ବ୍ୟାଟ୍ ଓ ବଲ୍ରେ ହୁଏ। ଗ୍ରୁପ୍ ପର୍ଯ୍ୟାୟରେ ପାକିସ୍ତାନକୁ ପାନେ ଦେଇ ଭାରତ ସହଜ ବିଜୟ ହାସଲ କରିଥିଲା। ଆଉ ସେତେବେଳେ କୁହାଗଲା, ଦୁବାଇରେ ସଫଳ ହେଲା ଅପରେସନ ସିନ୍ଦୁର। ଆଉ ଆଜି ଏସିଆ କପ୍ରେ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ତା ପୂର୍ବରୁ ପାକିସ୍ତାନକୁ ଘାରିଛି ଭୟ। ପାକିସ୍ତାନକୁ ଏତେ ଭୟ ଘାରିଛି ଯେ ସାମ୍ବାଦିକ ସମ୍ମିଳନୀ ବାତିଲ କରିଦେଇଛି। ରାତାରାତି ପାକିସ୍ତାନରୁ ଜଣେ ମୋଟିଭେସନାଲ ସ୍ପିକରଙ୍କୁ ଦୁବାଇ ପଠାଯାଇଛି। ଖେଳାଳିଙ୍କର ମନୋବଳ ବଢ଼ାଇଛନ୍ତି ପିସିବି ଅଧ୍ୟକ୍ଷ ମୋହସିନ ନକଭି।
ପାକିସ୍ତାନକୁ ବାଜିଛି ଶକ୍ତ ଚାପୁଡ଼ା। ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ବେଳେ ସୂର୍ଯ୍ୟକୁମାର ଯାଦବ ସଲମାନ ଆଘାଙ୍କ ସହିତ ହାତ ନ ମିଳାଇବା ଆଉ ମ୍ୟାଚ୍ ସରିବା ପରେ ଭାରତର କୌଣସି ଖେଳାଳି ପାକିସ୍ତାନ ଖେଳାଳିଙ୍କ ସହିତ ହାତ ନ ମିଳାଇବାରୁ ଆଇସିସି ନିକଟରେ ଫେରାଦ ହୋଇଥିଲା ପାକିସ୍ତାନ। ଆଉ ପାକିସ୍ତାନର ଦାବିକୁ ଅଣଦେଖା କରିଛି ଆଇସିସି ଏବଂ ସେହି ଆଣ୍ଡି ପାଇକ୍ରଫ୍ଟ ହିଁ ଆଜି ମ୍ୟାଚ୍ର ରେଫରି ଦାୟିତ୍ୱ ସମ୍ଭାଳିବେ।
ଏବେ ନଜର ପକାଇବା ଏସିଆ କପ୍ରେ ଭାରତର ପ୍ରଦର୍ଶନ ଉପରେ। ଭାରତ ବନାମ ପାକିସ୍ତାନ, ଚାରିଟି ଟି20ରୁ ଭାରତ ତିନିଟି ଜିତିଥିବା ବେଳେ ପାକିସ୍ତାନ ଗୋଟିଏ ମାତ୍ର ଜିତିଛି। ଏହି ଗଣିତ ହିଁ କହୁଛି, ରେସ୍ରେ ପାକିସ୍ତାନ ବହୁତ ପଛରେ। ସୁପର ଫୋର୍ ମହାଲଢ଼େଇରେ ଭାରତ ପୁଣି ଥରେ ପାକିସ୍ତାନକୁ ମାତ୍ ଦେବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ସୂର୍ଯ୍ୟଙ୍କ ବ୍ରିଗେଡ୍ ଚମତ୍କାର ଫର୍ମରେ ଅଛନ୍ତି। ଖାଲି ଅପେକ୍ଷା ଉପ ଅଧିନାୟକ ଗିଲ୍ଙ୍କ ଫର୍ମକୁ ନେଇ। ସେପଟେ ପାକିସ୍ତାନ ଯେଉଁ ଦୁଇଟି ବିଜୟ ହାସଲ କରିଛି, ସେଥିରେ ପ୍ରଭାବୀ ବ୍ୟାଟିଂ କରିପାରି ନାହିଁ। ଆଜି ମଧ୍ୟ ଚାପରେ ରହି ଖେଳିବ ପାକିସ୍ତାନ। Bureau report, Kanak news.
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।